ଥାନା ପରିସରରେ ହାତାହାତି, ପୋଲିସ ଉପସ୍ଥିତିରେ ଖଣ୍ଡଯୁଦ୍ଧ। ପ୍ରେମ ପ୍ରତାରଣାକୁ କେନ୍ଦ୍ର କରି ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ମଧୁପାଟଣା ଥାନା ପରିସରରେ। ଅଭିଯୋଗ ଅନୁସାରେ ନୂଆପଡ଼ାର ନିର୍ମଳ ସ୍ୱାଇଁଙ୍କ ସହ ଅନ୍ୟ ଜଣେ ଯୁବତୀଙ୍କ ପ୍ରେମ ସମ୍ପର୍କ ଥିଲା। ତେବେ ଉଭୟ ବିବାହ ବି କରିଥିଲେ। ଏହା ସତ୍ତ୍ୱେ ଗତ 11 ତାରିଖରେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିଲେ ନିର୍ମଳ। ଏନେଇ ପୂର୍ବତନ ପ୍ରେମିକା ମଧୁପାଟଣା ଥାନାରେ ଏତଲା ଦେଇଥିଲେ। ତେବେ ଘଟଣାର ସମାଧାନ ପାଇଁ ଉଭୟ ଗୋଷ୍ଠୀଙ୍କୁ ପୋଲିସ ଥାନାକୁ ଡାକିଥିବା ବେଳେ ଏଭଳି ତୁମୁଳ କାଣ୍ଡ ଘଟିଥିଲା। ସମାଧାନ ପରିବର୍ତ୍ତେ ଉଭୟ ଗୋଷ୍ଠୀ ମଧ୍ୟରେ ଦୀର୍ଘ ସମୟ ଧରି ସଂଘର୍ଷ ଲାଗିଥିଲା। ଏନେଇ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ସେପଟେ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି।
ଆମକୁ କହୁଛନ୍ତି ପଇସା ଦାବି କରୁଛନ୍ତି ବାରମ୍ବାର। ପଇସା ଦାବି ବାହାନାକୁ ଏବେ ଯଦି କେସ୍ ହାଇଲାଇଟ୍ ହେଇଯାଉଛି ମିଡ଼ିଆରେ, ସେଟାକୁ ବାହାଘର ରୂପ ଦେଉଛନ୍ତି, ସମ୍ପୂର୍ଣ୍ଣ ମିଛ କହୁଛନ୍ତି ସେଟା।
ମାନେ ଅଦାଲତରେ ମୋର କୋର୍ଟରେ ଫାଇନାଲ ହେଇନି। ମୁଁ ଆଗ ସ୍ତ୍ରୀ, ମୁଁ ପ୍ରୁଭ୍ କରିବି କି କ'ଣ କରିବି, ମୋର ଫାଇନାଲ ହେଇନି। ସେ କାହିଁକି ଲୁଚି ଛପିକି ବାହା ହେଇଗଲେ? ମୋ ପ୍ରତି ଅନ୍ୟାୟ କରାଯାଇଛି ଆଉ ମୋ ପାଖରେ 5 ବର୍ଷ ରହିଛନ୍ତି।
ନା, ବର୍ତ୍ତମାନ ସୁଦ୍ଧା ସେମାନେ ତ ସେ ଯେଉଁ ଆଲିଗେସନ୍ ଦେଉଛନ୍ତି ଯେ ମୁଁ ତାଙ୍କର ବିବାହିତ ସ୍ତ୍ରୀ ଏବଂ ସେ ମୋତେ ବାହା ନ ହେଇକି, ମାନେ ମୋତେ ଛାଡ଼ି ଦେଇକି ସେ ଆଉ ଜଣେ ସ୍ତ୍ରୀକୁ ବିବାହ କରିଛନ୍ତି, ଅଭିଯୋଗ କରିଛନ୍ତି। ଏବଂ ତା ଉପରେ ଆମେ ବର୍ତ୍ତମାନ ତଦନ୍ତ କରାଗଲା ପରେ, ଏନକ୍ୱାରି କରାଗଲା ପରେ ଯାହା ଆଇନଗତ ମିଳିବ ପ୍ରମାଣ, ତା ଉପରେ ବେସ୍ କରିକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।